ରାଜ୍ୟରେ ଓମିକ୍ରନ୍ର ଡବଲ ସେଞ୍ଚୁରୀ। ଆଜି ଆଉ 32 ଚିହ୍ନଟ ପରେ ସଂଖ୍ୟା 202କୁ ବୃଦ୍ଧି। ଅଧିକାଂଶ ଲୋକାଲ କେସ୍, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ 11,000 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 10,856 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 3087 ମାମଲା। 17ରୁ ଭୁବନେଶ୍ୱର ଏମ୍ସର ବିଭିନ୍ନ ଓପିଡି ବନ୍ଦ। କୋଭିଡ ଲକ୍ଷଣ ନଥିଲେ ଟେନସନ୍ ନାହିଁ, କରାନ୍ତୁ ନାହିଁ ଟେଷ୍ଟିଂ। ଥଣ୍ଡା କାଶ ହୋଇଥିଲେ ଅନାବଶ୍ୟକ ମେଡିସିନ ନ ଖାଇବାକୁ ପରାମର୍ଶ। ଭୟଭୀତ ନ ହୋଇ ରୁହନ୍ତୁ ସତର୍କ। ଲକ୍ଷଣ ଥିଲେ 5ରୁ 7 ଦିନ ଆଇସୋଲେସନ ଭଲ। ମାର୍ଚ୍ଚ ବେଳକୁ ଖସିଯାଇଥିବ ତୃତୀୟ ଲହର ପିକ୍। ଏପଟେ ରାଜ୍ୟରେ ଟିକାକରଣକୁ ପୁରିଲା ବର୍ଷେ, ଉଭୟ ଡୋଜ୍ 90%। ଦିନକ ପରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ। ବଢ଼ିଲା ପ୍ରଶାସନ ଓ ପୋଲିସର ଦାୟିତ୍ୱ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ନିର୍ବାଚନ କମିଶନରଙ୍କ ଆଲୋଚନା। କୋଭିଡ ନିୟମ ଓ ଶୃଙ୍ଖଳା ସହ ଅବାଧ, ମୁକ୍ତ, ନିରପେକ୍ଷ ଭୋଟିଂକୁ ଗୁରୁତ୍ୱ। ସମ୍ବେଦନଶୀଳ ବୁଥ୍ ଉପରେ ରହିବ ସ୍ୱତନ୍ତ୍ର ନଜର। ପ୍ରତି ଜିଲ୍ଲାରେ ନିଯୁକ୍ତ ହେବେ ନୋଡାଲ ଅଫିସର। ସହରାଞ୍ଚଳ ମୁଖିଆ ଆସନରେ ବସିବେ ଅଧାରୁ ଅଧିକ ମହିଳା। ଆସିଲା ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ଆସନ ଚିଠା ସଂରକ୍ଷଣ ତାଲିକା। ଏସ୍ସିଙ୍କ ପାଇଁ 8, ଏସ୍ଟିଙ୍କୁ 3, 42ଟି ଅଣସଂରକ୍ଷିତ। ଅନୁସୂଚିତ ଜାତି ମହିଳାଙ୍କୁ 9, ଜନଜାତିଙ୍କୁ 5 ଆସନ। 15 ଦିନ ଭିତରେ ଆପତ୍ତି ଅଭିଯୋଗର ସୁଯୋଗ। 50% ମହିଳାଙ୍କୁ ଶାସନ ଭାର ନିଷ୍ପତ୍ତିକୁ ସବୁ ଦଳର ସ୍ୱାଗତ। ଢିଙ୍କିଆରେ ଅଶାନ୍ତି ସୃଷ୍ଟି ପଛରେ ବାହାର ଲୋକଙ୍କ ହାତ। ପୋଲିସ ଉପରେ ଆକ୍ରମଣକୁ ଗାଁ ଲୋକଙ୍କ ଦୃଢ଼ ନିନ୍ଦା। ଭାଇଚାରା ଅଖଣ୍ଡ ରଖିବାକୁ ବାହାରିଆଙ୍କ ପ୍ରବେଶରେ ରୋକ। ଫେରିବାକୁ ବାଧ୍ୟ ହେଲେ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଆସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚାର 9 ଜଣିଆ ଟିମ୍। ଶିଳ୍ପ ସପକ୍ଷରେ ମତ। ଗର୍ଜୁଛି ଆକାଶ, ଯାଉଛି ଜୀବନ। ପାଣିପାଗ ବିଭାଗର ଗତବର୍ଷର ତଥ୍ୟରୁ ସୂଚନା। ବଜ୍ରାଘାତରେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ସର୍ବାଧିକ, 213 ଜଣଙ୍କ ମୃତ୍ୟୁ। ହେଲେ ଆଗୁଆ ମୁକାବିଲା ପ୍ଲାନ୍ ପାଇଁ ବନ୍ୟା ବାତ୍ୟାରେ ଡେଥ୍ ଟୋଲ୍ ନିମ୍ନଗାମୀ। ମାତ୍ ଦେବାକୁ ଜରୁରୀ ଅତ୍ୟାଧୁନିକ ଜ୍ଞାନକୌଶଳ। ମୁଖ୍ୟମନ୍ତ୍ରୀଙ୍କ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ୍କୁ କେନ୍ଦ୍ରର ମିଳୁନି ସହଯୋଗ। ହାଇ ଭୋଲ୍ଟେଜ୍ ୟୁପି ପଲିଟିକ୍ସ। 107 ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜେପି। ଗୋରଖପୁରରୁ ଲଢ଼ିବେ ଯୋଗୀ। 53 ଆସନରେ ପ୍ରାର୍ଥୀ ଦେଲେ ମାୟାବତୀ। ଏସ୍ପି ମୁଖ୍ୟ ଅଖିଳେଶ କହିଲେ, ଏବେ ଆସିଲେ ବିଜେପି ବିଦ୍ରୋହୀଙ୍କୁ ମିଳିବନି ଆଶ୍ରୟ। ସମାଜବାଦୀ ପାର୍ଟି ସହ ମେଣ୍ଟ କରିବନି ଭୀମସେନା। 86 ଜଣିଆ ତାଲିକା ଘୋଷଣା କଲା ପଞ୍ଜାବ କଂଗ୍ରେସ। ଆହୁରି 24 ଘଣ୍ଟା ଭିଜିବ ଓଡ଼ିଶା। ଟ୍ରଫ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। କାଲିଠୁ ପାଗରେ ପରିବର୍ତ୍ତନ, ଫେରିବ ଜାଡ଼। ସେପଟେ କଳାହାଣ୍ଡି ପାଇଁ କାଳ ସାଜିଲା ପଶ୍ଚିମା ଝଡ଼। ବର୍ଷଯାକର ସ୍ୱପ୍ନ ନାରଖାର। ବିଭିନ୍ନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଭିଜି ଗଜା। ଋଣ ସୁଝିବା ଚିନ୍ତାରେ ଚଷା ପୁଅ।